ଦେଖ ଦେଖ ଦେଖ।
ହଗି ପକେଇଲା ସୁପାଲି।
ଇଏ କଣ ପୁରା ଦୋକାନ ଉଠେଇ ଆଣିଛ ନା କଣ?
ନା, ସବୁ ମେଡିସିନ ଖାଲି।
ବାପାଙ୍କର ମେଡିସିନ।
ଏକ୍ସପାୟରି ଡେଟ୍ ପଳେଇବନି ଏତେ ଯଦି ଔଷଧ ଆଣିଛ?
ଆବେ ନାଇଁ ବେ, ମେଡିସିନ ନାଇଁ, ଯୋଉ ବାପା ମେମ୍ବରସିପ ହେଲେ ସେ ଯୋଉ ମେଡ ପ୍ଲସର ମେଡିସିନ ପାଇଁ ମେମ୍ବରସିପ।
ଆଉ ମେମ୍ବର ହେଇଗଲା ମାନେ ପ୍ରତି ମାସ ପଳାଅ ପୁରା ଉଠେଇ ଆଣ ଜିନିଷ।
ନା ନା, ସେ କଣ ମାଗଣା ନା କଣ ମାଗଣା ଦେବେ ନା କଣ ସେ?
ହଁ, କିନ୍ତୁ ଡିସକାଉଣ୍ଟ।
କେତେଟା ଜିନିଷ ଡିସକାଉଣ୍ଟ ପାଇଲେ ତ ସେଥିପାଇଁ ନେଇକି ଆସିଲେ। ଆଉ ଏଇଟା ଓ
ଏସବୁ ମେଡ ପ୍ଲସ୍ ର କମ୍ପାନୀ ଇଟ୍ ରାଇଟ୍ ଟା।
ହଁ ହଁ ହଁ
ଏଇଟା ଓଟଟା।
ଏଇଟା ଓଟ୍ସ ଏଟା।
ଏ ବାପା ଖାଇବେ ଟିକେ କେତେବେଳେ କେମିତି।
ତମେ ଏ ଜିନିଷ ବି ଉଠେଇ ଆଣିଛ? ଇଏ କଣ ଲିକ୍ୱିଡ ଡିଟରଜେଣ୍ଟ?
ସବୁ ମୋର ଏଥର ତମର କିଛି ନାହିଁ।
କ୍ଲିନର।
ତମ ଲିପଷ୍ଟିକ୍ ଫିପଷ୍ଟିକ୍ ଆସିନି ନା? ଘର ସଫା କରେ ମୁଁ, ଚଟଣ ସଫା କରି ମୁଁ, ବେସିନ ସଫା କରି ମୁଁ, ସେଥିପାଇଁ ଜିନିଷ ଆଣିଛି।
ଇଏ କଣ? ଏଇଟା ହଉଛି ଫ୍ଲୋର ସଫା।
ତମର ଖାଲି ଶୋଇବାର ଅଛି।
ଏଇଟା toilet bathroom cleaner।
ଫ୍ଲୋର cleaner, ପାଇଖାନା Cleaner.
ହଁ, ସେଗୁଡ଼ା ଅଛି।
ସେ
ତମର ଖାଲି ମୋବାଇଲ ଧରିବାର ଅଛି, ଶୋଇବାର ଅଛି, ବାସ୍।
ତମକୁ କିଏ କହୁଛି କରିବା ପାଇଁ?
ଆଉ କଣ?
ନ କର।
ଆଉ କରିବ କିଏ ଘର ସଫା କରିବ?
ନ କର। ତମେ କହୁନ, ତମେ ଯଦି ନ କର ଆମେ କରିବୁ।
ଏଇଟା ଟମାଟୋ କେଚପଟା ତୋର।
ଟମାଟୋ କେଚପ୍, ଟମାଟୋ କେଚପ୍, ସେ ଟମାଟୋ ସସ୍ ଟା ହିଁ।
କେଚପ୍ ଅଲଗା, କେଚପଟାକୁ ଡାଇରେକ୍ଟ ତମେ ୟୁଜ୍ କରିପାରିବ।
କୋଉଥିରେ?
ରରେ ଖାଇପାରିବ ଯୋଉଥିରେ ହେଲେ।
ବ୍ରେଡ୍ ଫ୍ରେଡ୍ ଖାଇପାରିବ।
ଏଇଟା ତ ଏଇଟା।
ଏଇଟା ମୋର ଚାରକୋଲ।
ଆଚ୍ଛା, ଏଇଟା ସେନ୍ସୋଡାଇନ୍।
ହଁ, ସେନ୍ସୋ କିଓର।
ହଁ, ସେ ତାଙ୍କର ସେ ସେଇ ସେମ୍ ଜିନିଷ।
ହଁ, ସେଇ Sensodyne ଆଭେଲିଆର ଲିମ୍ ସୋପ୍।
ଏ ଯୋଉ ଆଣିଦେ ସାମ୍ପୁ ଆଣେ ତାରି ସାବୁନଟା ମ୍ୟାଙ୍ଗୋ।
ତାପରେ ଏଟା ହଉଛି ଚୋକୋ ଫ୍ଲେକ୍ସ।
ରୋଜର।
ଚୋକୋ ଫ୍ଲେକ୍।
ଏଟା କର୍ନଫ୍ଲେକ୍ସ ଦିଟା।
ଏଇଟା କର୍ନଫ୍ଲେକ୍ସ ତୋର ଦିଟା, ଚୋକୋଟା ହେଉଛି ବାଇଆର।
ହଁ।
ଚୋକୋଟା ବାଇଆର।
ଅନାନି। ଆଉ ଇଏ ଖାଲି ଔଷଧ। ଏ ଭଗବାନ।
ଇଏ ଖାଲି ମେଡିସିନ।
ଅନାନି। ଏ ଭାଇ।
ସୁଗାର।
ଏଟା ଡିଏସ୍ଆର ମାନେ ଗ୍ୟାସ୍ ଔଷଧ। ଏଟା କଣ ଏଟା?
ହେଭି ମେଡିସିନ ଗୁଡ଼ା ଖାଉଛନ୍ତି ନା, ଏଟା ଗ୍ୟାସ୍ ହଉଛି।
ମୁଣ୍ଡ ବିନ୍ଧା। ରସ ପାଇଁ କହୁଛି, ଏଟା ବିପି ଔଷଧ ବୋଧେ।
ଗାଧା ଗାଧା ବାପା।
ଏଇଟା।
ତୁ ନଙ୍ଗଳା କାଇଁ ଗଲୁ?
ନା ନା, ଏଇଟା ହଉଛି
ବର୍ତ ହେଇକି।
ଏଇଟା ରୋଜରେ ହଉଛି ଯୋଉ ଏଇଟା ଆମର।
ରୋଜରେ ହଉଛି ଯୋଉ କୋଲେଷ୍ଟ୍ରଲ।
କୋଲେଷ୍ଟ୍ରଲ ଆସିଛି, ସୁଗାର ଆସିଛି।
ଏଟା କାଲପିବା ମେଗା।
ହଁ, ସେଇଟା ବିପି।
ଆଚ୍ଛା, ଥାଇରଏଡର ତ ଆଣୁନ, ଥାଇରଏଡ ମେଡିସିନଟା।
ଆଜି ଡାପା ଟ୍ରିଓ।
ସେଇଟା ଅଛି, ଚାଲିଛି।
ଆଜି ଡାପା ଟ୍ରିଓ।
ସେଇଠୁ ସେ ଦେଇଦେବ କହିଛି।
ଆଜି ଡାପା ଟ୍ରିଓ।
ସେଟା କଣ 8 ଦିନରେ ଗୋଟେ ଲେଖା ଖାଉଛ ନା କଣ? ସରୁନି ତମର?
ଏଇଟା କ'ଣ ଦେଇଛି? ଡାପା ଏଇଟା ଡାପା, ଏଇଟା ସୁଗାରଟା।
ବାସ୍, ସରିଗଲା, ଆଉ ନାହିଁ।
ସୁଗାର।
ଆଉ ନାହିଁ।
ବିଲ୍ ମେଡିସିନ କେତେ ରେଟ୍ ଲାଗୁଛି?
କାଲ୍ଡିକାଇନଟା ଦେଖିଛ, କାଲ୍ଡିକାଇନଟା?
ଓହୋ, କାଲ୍ଡିକାଇଣ୍ଡ ଏଇଟା।
କାଲ୍ଡିକାଇନ 30 ତ 30ଟା ମାସକ ପାଇଁ ଦେଇଛି ନା 30ଟା?
ହଁ, 30ଟା ସବୁ ସବୁ 10 10। କେବଳ ଗଲା ଏଇଟା ତ ସରିଯାଇଛି, ଗୋଟେ ବାକି ରହିଲା, ପେମେଣ୍ଟ ନେଇଯାଇଛି।
ପକା ପକଉନୁ।
ଯାହା ହଉ।
ଆକୁ ଗୋଟେ ହେଲମେଟ ଧରି ବୁଲିବି। ଏବେ ତ ଯାଜପୁର ରୋଡ ଯୋଉ ଷ୍ଟ୍ରିକ୍ଟ ହେଲାଣି, ଏଥର ଡବଲ ହେଲମେଟ ଧରି ବୁଲିବା ଅଭ୍ୟାସ କର।
ଆଉ ତୁ ତ ହେଲମେଟ ହଜେଇ ଦେଇଛୁ, ଏଇଟା ହେଲମେଟ କରି ଧରିକି ବୁଲୁ।
ହଁ।
ବାସ୍, ସଇଲା।
ହଁ, ସେଇଆ ନୁହେଁ କି?
ତୁ ଏଇଟା ହେଲମେଟ କରିକି ଧରିକି ବୁଲିବୁ।
ଜିନିଷ ଟିକେ ଜଗି ରଖି ଚଳିବ ଆଉ ଜଣା ପଡ଼ିବନି।
ହେଲା। ଏ ଆଉ ହଉ ଦେ, ଚାଲ ଗିଳିବ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଆମେ ଏବେ ବାହାରିଛୁ ଜଣଙ୍କୁ ପିକଅପ୍ କରିବା ପାଇଁ। ଗୋଟେ ସରପ୍ରାଇଜ୍ ଏଣ୍ଟ୍ରି ଅଛି, ବଟ୍ ମୁଁ ଏବେ କହିବିନି, ଆପଣଙ୍କୁ ଦେଖେଇବି ଆମେ ସେଇ ଜାଗାରେ ପହଞ୍ଚୁ। ଆମେ ଯାଉଛୁ ଏବେ ଷ୍ଟେସନ, ଆମ ରେଲୱେ ଷ୍ଟେସନ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି କି ଆମର ସରପ୍ରାଇଜ୍ ଏଣ୍ଟ୍ରି ମାନେ କିଏ। So just wait and watch. Pramesh ପୁରା ଗେଟଅପ୍ରେ। ସୋ ଆମକୁ ଲାଗିବ ଆପ୍ରୋକ୍ସିମେଟଲି 10 ମିନିଟ୍ସ ପହଞ୍ଚିବା ପାଇଁ। ସୋ 10 ମିନିଟ୍ସରେ ପହଞ୍ଚିବା। ତ ଆମେ ଏବେ ପହଞ୍ଚିବାକୁ ଯାଉଛୁ ଷ୍ଟେସନ। ପୁରା ଗୋଟେ କେତେ ଭିଡ଼! ଆଉ ମାସେ ପରେ ଆଉ ପପୁଲେସନ୍ ଆହୁରି ବଢ଼ିବ।
ଓହ୍ଲେଇ ସାରିଛନ୍ତି?
ହଁ, 1 ନମ୍ବର ପ୍ଲାଟଫର୍ମକୁ ଓହ୍ଲେଇ ମାନେ ଏପଟକୁ ଆସିଯାଇଥିବେ।
ସାରିବେନି।
ହୁଁ, ଠିଆ ହେଇଥିବେ। ଆଗକୁ ଗଲେ ଜଣା ପଡ଼ିବ ସେପଟ ସାଇଡ଼ରେ।
ସାଇଡ୍ କରିଦେବା।
ଏତେ ରିଫ୍ଲେକ୍ସନ୍ ପଡ଼ୁଛି ଯେ ଆଖିରେ ସବୁ ଲାଇଟ୍ସ ଗୁଡ଼ା ଯେ ଦେଖାଯାଉନି କି କୋଉଠି କ'ଣ କିଏ ଠିଆ ହେଇଛି। ଆପଣ ଦେଖିପାରୁଥିବେ, ଏତେ ଲାଇଟ୍ସ ପଡ଼ୁଛି ଆଖି ଆଗରେ ଯେ ରିଫ୍ଲେକ୍ସନ୍ ଲାଇଟ୍ରେ ଦେଖାଯାଉନି।
ନା, ଓହ୍ଲେଇକି ଦେଖ।
ହଁ, ଓହ୍ଲେଇକି ଦେଖିବାକୁ ପଡ଼ିବ। ଓହ୍ଲେଇବା।
ବାଜିବ, ବାଜିବ, ଗାଡ଼ି ଆସୁଛି।
ସୋ ଦେଖିଆ। କୁଆଡ଼େ ଗଲେ? ସୋ ମଉସା, ମାଉସୀ ପ୍ଲସ୍ କ୍ରୀଷ୍ଣା ତିନି ଜଣ ଆସିଗଲେ। ହଁ, ନାଲି ଗାଡ଼ି। ରୁହ, ଡିକିଟା ଖୋଲିବାକୁ ପଡ଼ିବ। ଡିକି, ଡିକି, ଡିକି।
ଡିକିଟା ଖୋଲି ବାଡ଼ି ଇଏ କରିଦେନି ଜାଣି।
A few moments later.
ଆସିଗଲେ ମା। ଟେକୁନ।
ତୁ ସେଠି କରିନଥିଲୁ?
କରିଛି। ରୁହ ବାପା, ସେ ଓହ୍ଲେଇ ନାହାନ୍ତି ଗାଡ଼ି। ନେଇ ଚାଲ।
ଡିକି ଖୋଲା ହେଇନି।
ବାପା, ଡିକିଟା। ଆରେ ଡିକି ହେଇ ଖୋଲା ହେଇଗଲା। ଖୋଲା ହବ ଜିନିଷ ଗୁଡ଼ା ସବୁ ଭିତରକୁ ନେଇଯିବା। ମା ଏବେ କରୁଛି ମଉସା ମାଉସୀ ପାଇଁ।
ଡାଲି ବରା, ଡାଲି ବରା। କିଏ ଖାଇବ ଆସ। ଯିଏ ଯିଏ ଖାଇବ ଡାଲି ବରା। ମୁଁ ତ କେବେ ଖାଇଲି ଗୋଟେ ଦେଖିଆ।
ଭଲ ଲାଗୁଛି।
ବାପା କଣ କହୁଛୁ?
ତ ଖାଉନୁ, ମୁଁ ତତେ କ'ଣ ଦେଲି?
ମଉସା, କେମିତି ଲାଗୁଛି?
One more. Finish it. ଦେଖନ୍ତୁ।
ମଉସା ଖ।
Put sauce.
ଅଇଁଠା ଖୋଇଲାନି, ଦେଖିଲୁ, ଅଇଁଠା ଖୋଇଲାନି।
କରିନା।
Thank you.
ଶିଖେଇବା ତରିକା ଦରକାର।
ଗୁଡ୍ ବୟ ନା ରମେଶ, ପୁରା good.
Yes, I am always good.
ସିଏ ଅନାନି ଶୋଇ ଶୋଇକି ଖାଉଛି। ଅନା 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 ଅନା, ମରମେଡ୍ ଭଳିଆ ଶୋଇ ଶୋଇ ଖାଉଛି।
ମୁଁ ଖୋଲିଦେଲି, ସେ ମାମାକୁ ଦେଲା, କହିଲା ମାମା ରଖିଦବ ମୋର।
ଓହୋ।
ଦେଇଦେଲା, ମୁଦି ଦେଲା।
ଆଉ ସେପଟରେ ବ୍ରୋଲି ରଖା। ଇଏ କ'ଣ, ତମେ ନ ଖାଇକି ତାକୁ ସବୁ ଦେଇଦେଲଣି?
ମୁଁ କହିଲି ମାମାକୁ ଦେବ।
କ'ଣ?
ମୁଦି, ମୁଦି।
ମୁଁ
ଆଚ୍ଛା, ବାବାକୁ ଦେବି।
ତ ଏବେ ଆମେ ଟିକେ ଆସିଲୁ ଟିକେ କ୍ରୀଷ୍ଣାକୁ ନେଇକି ଟିକେ ବୁଲାବୁଲି କରିବା ପାଇଁ ମାର୍କେଟରେ। ଟିକେ କ'ଣ ହଠାତ୍ କିନି ଇଚ୍ଛା ହେଲା ଚା ନହେଲେ ଟିକେ କଫି ପିଇବା ପାଇଁ। ତ ହଠାତ୍ କିନି ମାଇଣ୍ଡ ଷ୍ଟ୍ରାଇକ୍ କଲା, ଚାଲ ଯିବା ବାହାରକୁ। ତ ଏଇଠି ସବୁ
ତମେ ଯୋଉ ଜାଗାରେ ରହୁଛ, ସେଇ ଜାଗାରେ ଭଲ ମିଳିଗଲା ତାହେଲେ ମଜା ଆସିବ।
କୋଉ ଜାଗାରେ ଭଲ ମାର୍କେଟ ଏରିଆ, କୋଉ ଜାଗାରେ?
ଏମିତିଆ ନାହିଁ, ତମେ ଯୋଉଠି ରହୁଛ, ଆଜୁବାଜୁ ଟିକେ ଭଲ ଗ୍ରୁପ।
ତାଙ୍କୁ କହିଛୁ ତ? ତାଙ୍କୁ କହିଛୁ ତ ଟିକେ ଭଲ ସ୍ପେଶାଲ କଫି କରିବେ ଟିକେ ଭଲସେ।
ଲାଇଟ୍ ନା ଲାଇଟ୍?
ହଁ, ଲାଇଟ୍ ଲାଇଟ୍, not hard. କ୍ରୀଷ୍ଣା ଏବେ ଚା ତ ମିଳିଲାନି କ୍ରୀଷ୍ଣା, ବଟ୍ କ'ଣ କରିପାରିବା, ବଟ୍ କଫି ପିଇବା।
ଲକ୍ସ।
Sad luck.
ଚାଲ ଚାଲ କ୍ରୀଷ୍ଣା, ଏ ଚେସ୍ ଚେସ୍। ଭଲ ହେଇଛି।
After long time.
After long time.
Mumbai से आया मेरा दोस्त, दोस्त को सलाम करो, कॉफी बहाने ना, कॉफी बहाने बाहर निकलो, एक बार चुस्की ले लो।
Taste is good.
Pretty good. ଟିକେ ମିଠା ଅଧିକ ହେଇଛି।
ଚଳିବ, ଠିକ ଅଛି।
ମ୍ୟାଡାମ।
କଣ ହେଇଛି?
ମତେ ଡେଲି କହେ କଣ ତମେ ଏମିତି ଟାଣ ଟାଣ ଚକଟିଛ।
କଣ ହେଇଛି? କଣ ହେଇଛି ମା?
ବି ହବନି।
ଆଉ ସେ ଚକଟ ଥିଲା ଏଟାକୁ ଟିକେ ଟାଇଟ୍ ହେଇଯାଇଛି ତ।
ଆଉ ଟିକେ ପାଣି ପଡ଼ିବ।
ଆଉ ଥରେ ପାଣି।
ଆଉ ଟିକେ ପାଣି ପଡ଼ିବ। ଆଉ ମଉସା, କିଛି କହିବେ ଆପଣ?
ଶକ୍ତ ହବ।
କଣ କହିବି ମୁଁ ବା? ମତେ କଣ କହିଲା ତ, ତମେ କଣ ଅଟା ଚକଟି ଆସେ ତମକୁ? ଏଇ ଦେଖ।
ଏମିତି କଥା କହେ।
ତୋ ଭଉଣୀ ଏଇକା ନାନୀ ଦେଇ କଣ କହିଲେ ଗଲା କୁଆଡେ ସେ?
ଭିତରେ ଭିତରେ।
ଓ ନାରାୟଣୀ, ଅଟା ତତେ ଚକଟି ଆସେ କେବେ? ଦେଖ, ଏଇ ଧରା ପଇଲା, ସବୁ ପୋଲ ଖୋଲା ହବ ତୋର ଏଇକା। ମୁଁ ଯଦି ଅଟା ଚକଟି ଦେବି, ତମେ ଏମିତି ଚକଟିଛ, ଆଉ ଇଏ କଣ, କାହିଁ ଚକଟିବାକୁ ଦଉଛ ତାକୁ? ତାପରେ ତମେ ଚକଟି ଦେଇଥିଲ, ଭଲ ହେଇଥାନ୍ତା।
ମା ବଢିଆ କରେ ରୁଟି।
ଆଁ?
ମା ବଢିଆ କରେ ରୁଟି। ବାପାଙ୍କ ଫେଭରେଟ୍।
ସେଇ ତ।
ମାଉସୀ ଏପଟେ ବି ବଢିଆ ଆଇଟମ୍ କରିଛି, ସାଲାଡ। ଏଇଟା ହେଲା ସାଲାଡ, ଏଇଟା ହଉଛି ଟମାଟୋ ଚଟନି, ଆଉ ଏପଟରେ ହେଲା ଆମର ଡାଲି, ଆଉ ଆ ସହିତ ହଉଛି ଚିଲି ମସରୁମ୍, ଆଉ ଏପଟରେ ଭାତ, ବାସମତୀ ରାଇସ୍। ୟୋ ମା, ସଫ୍ଟ ହେଲା?
ଦେଖ, ଇଏ ବୋହୁ, ଏ ଦେଖ ମୋ ଭଣଜାର ସ୍ତ୍ରୀ।
ଓକେ, ଏପଟେ ବଢା ବଢି ଚାଲିଛି।
ଠିକ ଅଛି, ମ୍ୟାଚିଂ ନା?
ଆହା, ମୋ ପାଟିରୁ ନାଳ ବୋଇଲାଣି। ସବୁ ଜିନିଷ ଗୁଡ଼ା ଆସିଯାଉ ଆଗେ। ବସ ବସ ବସ।
ତମେ ଖାଅ, ଯାଅ।
ବଢା ହେଇଗଲା ଭାତ।
ଖାଅ।
ଆଁ?
चलो चलो, बस बस बस। टेस्टी टेस्टी खाना बैठ के खाओ। ନିଜ ହାତ ଚାମଚରେ ଖାଇବ ମାଷ୍ଟର, ହାତ ଖିଆ ଶିଖିନି ଏତେ ପର୍ଯ୍ୟନ୍ତ, ଆସି ବଡ଼ ଭେଣ୍ଡା ଟୋକା ହେଲାଣି।
କଣ?
ଖାଉନୁ, ଖା।
ତ କ୍ରୀଷ୍ଣା ଆଉ ମୁଁ ରାତି 2ଟା ପର୍ଯ୍ୟନ୍ତ କେବଳ ଗେମ୍ସ ହିଁ ଖେଳିଲୁ। ଆଣ୍ଡ ନେକ୍ସଟ ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ମଉସା ଆଉ ଟିକି ମାଉସୀର କ୍ୟୁଟ୍ ବାଲା ନୋକ୍ ଝୋକ୍ ଆଣ୍ଡ ମସ୍ତି ବାଲା video. So please like, share, subscribe କରିବାକୁ କେହି ଭୁଲିବେନି। ସୋ ନେକ୍ସଟ ବ୍ଲଗ୍ ପାଇଁ ସମସ୍ତେ ରେଡ଼ି ଥାଆନ୍ତୁ। So till then, take care, good night, bye bye.
କଣ ହେଲା? क्या हुआ?
ଦିଟାରେ ଖେଳିକି
नहीं हुआ, कुछ नहीं हुआ।
ଦିଟାରେ ଖେଳିକି ବି ତ।